ଜୟ ଜଗନ୍ନାଥ। ଆଜି ସଟରଡେ, ତ ଇଣ୍ଡିଆନ୍ ମାର୍କେଟ ଆଜି ହଲିଡ଼େ, ଛୁଟି ଅଛି। ତ ଆଜି ମୁଁ ଆପଣଙ୍କୁ ଓନ୍ଲି ଫର୍ ରିଲାଏନ୍ସ ପାଇଁ ଗୋଟେ ଷ୍ଟ୍ରାଟେଜି ଡିସ୍କସନ୍ କରୁଛି, ତ ଯେଉଁଟାକି ଆପଣ ପୁରା ଡିସିପ୍ଲିନ୍, କନସିଷ୍ଟେନ୍ସି ମେଣ୍ଟେନ୍ କରିକି ବହୁତ ବଢ଼ିଆ ଗେନ୍ କରିପାରିବେ ଏ ଷ୍ଟ୍ରାଟେଜିରୁ। ତ ସେ ଷ୍ଟ୍ରାଟେଜିଟା ବହୁତ ଇଜି, କିନ୍ତୁ proper stop loss, proper target ଦେଇକି ଯଦି ଆପଣ ୱାନ୍ ମନ୍ଥ ବି କରିବେ, ତ ଏଥିରେ କିଛି କ୍ଲଷ୍ଟର ନାହିଁ କି ଆମେ ମୁଭିଂ ଆଭରେଜ୍, RSI, ବିଭିନ୍ନ ଇଣ୍ଡିକେଟର, କ୍ରାଉଡ଼ ହେଲା, ତ ଗୋଟେ ଦେଉଥିବ ବାଏ, ଗୋଟେ ଦେଉଥିବ ସେଲ୍, ତ ଏସବୁ କିଛି ନାହିଁ। ଜିରୋ ଇଣ୍ଡିକେଟର, ଇଣ୍ଡିକେଟର କିଛି ନାହିଁ। ତ ସିମ୍ପଲ୍ ଏଥିରେ ମୁଁ ଗୋଟେ ଆପଣଙ୍କୁ ନିଜେ ଗୋଟେ ଇଣ୍ଡିକେଟର ଡେଭଲପ୍ କରିଛି, ତା ନାଁ ହେଉଛି ORB range ବ୍ରେକ୍ଆଉଟ୍। ତ ORB range ବ୍ରେକ୍ଆଉଟ୍ରେ ଆପଣ 10ଟା ଭିତରେ ତ ସେଇ ଇଣ୍ଡିକେଟର ଆପଣଙ୍କୁ ଯଦି ଗ୍ରୀନ୍ ଲାଇନ୍ ଉପରେ ଥିବ, ଆପଣଙ୍କୁ ବାଏ କରିବାର ଅଛି। ଯଦି ରେଡ଼୍ ଲାଇନ୍ ତଳକୁ ଆସିବ, ଆପଣଙ୍କୁ ସେଲ୍ କରିବାର ଅଛି। ତ କରେକ୍ଟ 10ଟା ବେଳେ ଦୁଇଟାଙ୍କ ଲାଇନ୍ ପ୍ଲଟ୍ ହେଇଯିବ। ତ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ଏଣ୍ଟ୍ରି ଗ୍ରୀନ୍ ଲାଇନ୍ ଉପରେ ଏଣ୍ଟ୍ରି ବାଏ ନେବେ, ଷ୍ଟପ୍ ଲସ୍ ରେଡ଼୍ ଲାଇନ୍ରେ ଦେବେ। ତ ରେଡ଼୍ ଲାଇନ୍ରେ ଯଦି ସେଲ୍ କଲେ, ଗ୍ରୀନ୍ ଲାଇନ୍ରେ ଷ୍ଟପ୍ ଲସ୍ ଦେବେ। ଟାର୍ଗେଟ୍ ହେଉଛି 3ଟା 15 ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ବି ମିଳିବ। ସବୁବେଳେ ଯଦି ଆପଣ ଲୁଜ୍ ଟ୍ରେଡ଼ର ଅଛନ୍ତି କିମ୍ବା ବିଗନର ଅଛନ୍ତି, ତ ଆପଣ ସବୁବେଳେ ଆଭଏଡ଼ କରିବେ ଯେ ମାର୍କେଟ ପ୍ରାଇସ୍କୁ ବାରମ୍ବାର ଫ୍ଲକ୍ଚୁଏସନ୍ ଦେଖିବେ, ମାର୍କେଟ ପ୍ରାଇସ୍କୁ ଦେଖିବେ, ଯାହାଫଳରେ କି ସିଏ ଆପଣଙ୍କ ଇମୋସନଟାକୁ ବର୍ବାଦ କରିବ। ତ ଆପଣ ଯେତିକି ଚାହୁଁଥିବେ ପ୍ରଫିଟ୍ଟା, ସେତିକି ନେଇପାରିବେନି। ଯେମିତି ଆମର ଗାଁ ଗହଳିରେ କୁହନ୍ତି, ମୋ ଭାଗ୍ୟରେ ଯେତିକି ଅଛି ସେତିକି ମିଳିବ, ହେଲା। ତ ସେଇ ଅନୁସାରେ ଯଦି ଭାଗ୍ୟ ଆମର ଏତିକି ମିଳିବାର ଅଛି, ତ ଆମକୁ ସେତିକି ହିଁ ମିଳିବ। ତ ଆମକୁ କ'ଣ କରିବାର ଅଛି? ସିମ୍ପଲ୍ ଆ ଉପରେ ବାଇ ଅର୍ଡ଼ରଟେ ପକାଇଦେବାର ଅଛି, ଷ୍ଟପ୍ ଲସ୍ ଏଠି ଥୋଇଦେବାର ଅଛି। ତାକୁ 1:23 ପର୍ଯ୍ୟନ୍ତ, 3ଟା 15 ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ସେ ଯେଉଁଠି ବି 3ଟା 15 କ୍ଲୋଜ୍ ହେବ, ଆମେ ଆସିକି ସିଧା ପୋଜିସନ୍କୁ କାଟିଦେଲେ। ବାଏ ଇଣ୍ଟ୍ରାଡେ ମାନେ ଆପଣ ବାଏ କରିକି ସେଦିନ ସେଲ୍ କରିପାରିବେ କିମ୍ବା ସେଲ୍ କରିକି ସେଦିନ ବାଏ କରିପାରିବେ। ଆଉ ଏଇଟା ସବୁଠୁ better with proper back test. 2-3 ବର୍ଷ ବ୍ୟାକ୍ ଟେଷ୍ଟ କଲା ପରେ ପୁରା ପ୍ରପରଲି ଆପଣଙ୍କୁ ମନ୍ଥଲି 15ରୁ 17ଟା ଟାର୍ଗେଟ୍ ଦେବ, ଦୁଇଟି ତିନୋଟି ଷ୍ଟପ୍ ଲସ୍ ଦେବ। ଯଦି 15 ଟୁ 17ଟା ଆପଣ ଟାର୍ଗେଟ୍ ପାଉଛନ୍ତି, ତ ଓଭରାଲି ଯଦି ଆମେ ଗୋଟେରେ 1000 ରିସ୍କ ନେଉଛେ, 15ଟା ଟାର୍ଗେଟ୍ ହେଲେ ଆମର 15,000। ଯଦି ଆମକୁ ପାଞ୍ଚଟା ବି ଷ୍ଟପ୍ ଲସ୍ ଖାଇଦେଲା, ତେବେ କି ବି ଆମେ 10,000 ପ୍ରଫିଟ୍ରେ ଠିଆ ହେଉଛେ, ନିୟର ଆବାଉଟ୍ 10%। ଠିକ୍ ଅଛି। ତ ଆକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଏଣ୍ଟ୍ରି ଦେଲା, ତ ଆମେ ଏଣ୍ଟ୍ରି ନେଲେ, ଷ୍ଟପ୍ ଲସ୍ ଏଠି ଥୋଇଲେ, ଚାଲିଲା ମାର୍କେଟ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ସେଲ୍ ଏଣ୍ଟ୍ରି ଦେଲା, ଏଣ୍ଟ୍ରି ଏଠି ନେଲେ, ଷ୍ଟପ୍ ଲସ୍ ଏଠି ଥୋଇଲେ, ଦେଖନ୍ତୁ ମାର୍କେଟ ପୁରା କମ୍ପ୍ଲିଟଲି ସେମ୍ ସିନାରିଓ। ଆପଣ ପଳେଇ ଆସିଲେ 20 ମେ, ଏଠି ଆପଣଙ୍କୁ ଏଣ୍ଟ୍ରି ଦେଲା, ଷ୍ଟପ୍ ଲସ୍ ତଳେ ରଖିଲେ, 3ଟା 15 ପର୍ଯ୍ୟନ୍ତ। 3ଟା 15 ଦେଖନ୍ତୁ କ'ଣ ଫାଇଦା। ତ ଏଠି ଆପଣ ଗୋଟେ ଛୋଟ ପ୍ରଫିଟ୍ଟେ ପାଇଲେ, ଏଠି ଗୋଟେ ଛୋଟ ପ୍ରଫିଟ୍ ପାଇଲେ, କିନ୍ତୁ 3ଟା 15 ଅଭ୍ୟାସ ଯଦି ଆପଣଙ୍କର ଥିବ, ଇଏ ଦେଖନ୍ତୁ ବିଗ୍ ପ୍ରଫିଟ୍। ତ ଗୋଟେ ଦିନରେ ଆପଣ ନିୟର ଆବାଉଟ୍ ଲକ୍ଷେ ଟଙ୍କା, ମାନେ ଆପଣଙ୍କୁ 50ଟା ଷ୍ଟକ୍ ମିଳିଥାନ୍ତା। ତ 1320ରୁ ସେ ଗଲା ଆପଣଙ୍କର 1360, ବୁଝିଲେ ନା? 50 ପଏଣ୍ଟ। ତ କ୍ୟାସ୍ରେ ଆପଣ ଇଜିରେ 2500 ଟଙ୍କା ପ୍ରଫିଟ୍ ବୁକ୍ କରିଥାନ୍ତେ। 13ଟା ଅଛି ମାନେ ଲକ୍ଷେ ଟଙ୍କାରେ ଆପଣଙ୍କୁ କେତେଟା ମିଳିଯିବ? 70-80ଟା ମିଳିଯିବ ଟଙ୍କା, 3-4 ହଜାର ଇଜିରେ କ୍ୟାପଚର୍ କଲେ। ତ ଏଠି ସେମିତି ଦେଖନ୍ତୁ, ସେଲ୍ ବାଏ ଦେଇଛି, କିନ୍ତୁ ଉପରେ କ୍ଲୋଜିଂ ନାହିଁ। ଏଇ ଯେଉଁ କ୍ୟାଣ୍ଡେଲରେ ବାଏ ଦେଲା, ସେ କ୍ୟାଣ୍ଡେଲ ହାଇ ଉପରେ ଆମକୁ ବାଏ କରିବାକୁ ପଡ଼ିବ। ଏଠି ଯେମିତି କ୍ୟାଣ୍ଡେଲ ସେଲ୍ ଦେଲା, ତା ହାଇ ଉପରେ ଆମକୁ ସେଲ୍ କରିବାକୁ ପଡ଼ିବ। ତେଣୁ ସେଲ୍ ସିଗ୍ନାଲ ଦେଲା, ବାଏ ସିଗ୍ନାଲ ଏଠି ଇନଭ୍ୟାଲିଡ୍ ହେଇଗଲା, କାରଣ ଆ ଉପରକୁ ଯଦି ମାର୍କେଟ ଯାଇଥାନ୍ତା, ସିମ୍ପଲ୍ ଏଇଟାକୁ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ କହୁଛି। ଯଦି ବାଏରେ ମାର୍କେଟ ଆରି ଉପରକୁ ଯାଇଥାନ୍ତା, ଆମେ ବାଏ କରିଥାନ୍ତେ, କାରଣ ଯେଉଁ କ୍ୟାଣ୍ଡେଲରେ ଆମେ 10ଟା ବେଳେ ଦେଖିଲେ ଯେ ଭଲ୍ୟୁମ୍ କ୍ରିଏଟ୍ ହେଲା, ତା ଉପରକୁ ଗଲେ ବାଏ, ତ ଆମେ ବାଏ ଅର୍ଡ଼ରଟା ଏଠି ପକାଇଥାନ୍ତେ। କିନ୍ତୁ ସେ ବାଏ ଅର୍ଡ଼ର ରିଜେକ୍ଟ କଲା, ତ ସେଲ୍ରେ ସିଗ୍ନାଲ ଦେଲା। ତ ସେଲ୍ରେ ଆମେ ସିମ୍ପଲ୍ କ'ଣ କରିବା? ଏଠି ସେଲ୍ ଅର୍ଡ଼ର ପକାଇଲେ, ଷ୍ଟପ୍ ଲସ୍ ଏଠି ଥୋଇଲେ, କାରଣ ଟାର୍ଗେଟ୍ ଦେଖନ୍ତୁ ବହୁତ ବେଷ୍ଟ ଆସିଲା, ବୁଝିଲେ ନା? ତେଣୁ ସବୁବେଳେ ଆପଣ ଷ୍ଟପ୍ ଲସ୍ ଆଗତୁରା ପକାଇ ଦେଇକି 3ଟା 15 ହେଲେ ଚିନ୍ତା କରନ୍ତୁ, 3ଟା 15ରୁ ଆପଣ ବିଗ୍ ଗେନ୍ ଗୋଟେ କ୍ୟାପଚର୍ କଲେ। ତା ପରଦିନ କରିଥିଲେ, ଆଜି କଲେ, ଡେଲି ଆପଣ ଏ ଦେଖନ୍ତୁ, ବର୍ତ୍ତମାନ ସେଲ୍ ଦେଲା, କିନ୍ତୁ ଏଇ ଯେଉଁ କ୍ୟାଣ୍ଡେଲ୍ କ୍ଲୋଜ୍ ହେଇଛି, ତା ତଳେ ବ୍ରେକ୍ଆଉଟ୍ ଦେଇଛି କି? ଦେଖନ୍ତୁ, ଏସବୁ ଜିନିଷ ମାର୍କ କରିବେ। ବ୍ରେକ୍ଆଉଟ୍ ଦେଇନି, ତେଣୁ ଆମକୁ ନୋ ଟ୍ରେଡ୍, କିଛି କରିବାର ନାହିଁ। କିନ୍ତୁ ବାଏରେ ବ୍ରେକ୍ଆଉଟ୍ ଦେଲା, ତେଣୁ ଆମେ ବାଏ କରିବା। ତ 3ଟା 15ରେ ଆମର କଷ୍ଟ ଟୁ କଷ୍ଟ ବାହାରିଲା। ଏଠି ଆମର ତିନିଟା ଟାର୍ଗେଟ୍ ହେଲା, ଗୋଟେ କଷ୍ଟ ଟୁ କଷ୍ଟ ବାହାରିଲା। ତ ସେମିତି ସିମ୍ପଲ୍ ଆପଣ ଦେଖନ୍ତୁ, ଏଦିନ ବି ବିଗ୍ ଟାର୍ଗେଟ୍। ଠିକ୍ ଅଛି। ତ ଏଦିନ ଦେଖନ୍ତୁ, ଏଠି ବାଇ ଅର୍ଡ଼ର ଦେଲା, ଅବଶ୍ୟ ଏଠି ଷ୍ଟପ୍ ଲସ୍ ଖାଇଲା। ଆମେ ପାଞ୍ଚଟା ଟାର୍ଗେଟ୍ ଖାଇଲେ ନେଲେ, ଗୋଟେ ଷ୍ଟପ୍ ଲସ୍ ଖାଇଲେ। ଏଠି ଦେଖନ୍ତୁ, କଷ୍ଟ ଟୁ କଷ୍ଟ ଆସିଲା, ସେଲ୍ ଅର୍ଡ଼ର ଦେଇଥିଲା, ଗଲା। ଏଠି ଆପଣଙ୍କର ସେଲ୍ ଅର୍ଡ଼ର ଦେଇଛି, କଣ୍ଟିନ୍ୟୁଅସଲି ଦେଖନ୍ତୁ ବିଗ୍ ବିଗ୍ ପ୍ରଫିଟ୍, ବୁଝିଲେ ନା? ଏଠି ସେଲ୍ ଅର୍ଡ଼ର ଦେଲା, ଆମକୁ ଟୋଟାଲ୍ ଆ ଉପରେ ଷ୍ଟପ୍ ଲସ୍, ତ 10-50 ପଇସା ଉପରେ ରଖିଲେ ଚଳିବ। ଧରାଯାଉ 1300 ଟଙ୍କାର ଷ୍ଟକ୍, ଟଙ୍କେ 30 ଉପରେ ଷ୍ଟପ୍ ଲସ୍ ରଖିବେ, ମିନିମମ୍ 0.01% 02%ର ଷ୍ଟପ୍ ଲସ୍ ରଖିବେ। କି 100 ଟଙ୍କାର ଷ୍ଟକ୍ 10 ପଇସା ଉପରେ ଷ୍ଟପ୍ ଲସ୍ ରଖିବେ, 1000 ଟଙ୍କାର ଷ୍ଟକ୍ ଟଙ୍କେ ଉପରେ ରଖିବେ, 2000 ଟଙ୍କାର ଷ୍ଟକ୍ 2 ଟଙ୍କା ଉପରେ ରଖିବେ। ତ ଯେଉଁଟାକି ଆମ ଟେକ୍ନିକାଲ ଭାଷାରେ ବଫରିଂ ରଖିବେ, ହେଲା। ଦେଖନ୍ତୁ, ବର୍ତ୍ତମାନ ଇଏ ଦେଖନ୍ତୁ, ସେଲ୍ରେ ବିଗ୍ ମନି ହେଲା। ତ ଏଠି ଦେଖନ୍ତୁ, ବାଇରେ ବିଗ୍ ମନି ଦେଖୁଛନ୍ତି। ଇଏ 3ଟା 15 ଏସବୁ ଜିନିଷ ଏଠି ଅର୍ଡ଼ର ନେଇଗଲେ, ଛାଡ଼ିଦେଲେ। 3ଟା 15 ଯେତିକି ମିଳିଲା, ମୁଁ ସେତିକିରେ ସନ୍ତୁଷ୍ଟ, ହେଲା। ବାଇରେ ଦେଖନ୍ତୁ, ଅଳ୍ପ କିଛି ମିଳିଲା। ଏଠି ବି ବାଇରେ ଅଳ୍ପ କିଛି ମିଳିଲା, ହେଲା। ତ ଏଠି ଦେଖନ୍ତୁ, ସେଲ୍ରେ ବିଗ୍ 3ଟା 15ରେ। ହଁ, ତ ବାଇରେ ଏଠି ଷ୍ଟପ୍ ଲସ୍ ଖାଇଲା, କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ପ୍ରଫିଟ୍ ନେଉଛେ, ବହୁତ ବିଗ୍ ବିଗ୍ ନେଉଛେ। ଧରାଯାଉ 8ଟା ଏବେ ପ୍ରଫିଟ୍ କଲେ, 2ଟା ଏବେ ଷ୍ଟପ୍ ଲସ୍ ଖାଇଲା। ପୁଣି ଦେଖନ୍ତୁ, ବିଗ୍ ପ୍ରଫିଟ୍, 9ଟା ପ୍ରଫିଟ୍। ହଁ, ଏଠି ସେଲ୍ରେ ବିଗ୍ ପ୍ରଫିଟ୍, ପୁଣି ତାପରେ ଆଇଲା ବାଇରେ ବିଗ୍ ପ୍ରଫିଟ୍। ସେଲ୍ ଆମେ ଦେଖିବାକୁ ଗଲେ 1:1 କି 2 ପାଖାପାଖି ଆମକୁ ପ୍ରଫିଟ୍ ଦେଇଛି। ଠିକ୍ ଅଛି, ଆମେ 3ଟା 15ରେ କାଟିବା। ତ ସେଲ୍ରେ ଯଦି ଆମେ ଏଠି ମାରିଛୁ, ତ 3ଟା 15ରେ ଆମର ଷ୍ଟପ୍ ଲସ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ମୋର ସିଷ୍ଟମ୍ ଦେଖିବାର ନାହିଁ। ତ ଯଦି ଦେଇଦେଲା, ତାପରେ ମୁଁ ବାଇରେ ପଶିଥିଲେ ତାଠୁ ଡବଲ୍ ପ୍ରଫିଟ୍ କରିଥାନ୍ତେ। କିନ୍ତୁ ମୁଁ ରୁଲ୍ ଗୋଟେ ବନେଇଲି ଯେ ମୁଁ 3ଟା 15ରେ କାଟିବି। ଦେଖନ୍ତୁ, ତ 3ଟା 15 ବେନିଫିଟ୍ କ'ଣ, ମୁଁ ତିନି ଚାରିଟା ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇଛି ବ୍ୟାକ୍ ଟେଷ୍ଟରେ। 3ଟା 15ରେ ଆମେ କେତେ ବଡ଼ ବଡ଼, ଏ ଦେଖନ୍ତୁ, 3ଟା 15 ବିଗ୍ ମାନେ ଗେନ୍, ବୁଝିପାରିଲେ ନା? କିନ୍ତୁ ଆମେ ନିଜେ ହେଲେ ଏଇ ଗୋଟେ କ୍ୟାଣ୍ଡେଲ୍ ଲମ୍ବେଇ ଦେଲା, ତା ତଳକୁ ଖସେଇ ଦେଲା, ବାହାରିକି ପଳେଇ ଆସିବା। ଦେଖନ୍ତୁ, ଇଏ ସେମିତି ବାୟରେ ବିଗ୍ ଗେନ୍, ବୁଝିଲା ନା? ତ ଏ ଷ୍ଟ୍ରାଟେଜି ଆପଣଙ୍କର ମୁଁ ଗୋଟେ ମାସର ଦେଖନ୍ତୁ ଡାଟା ଦେଖେଇଲେ, ଗୋଟେ ମାସରେ 17-18 ଦିନ ପ୍ରଫିଟ୍ କରିଛି, 2 ଦିନ ଲସ୍ କରିଛି। ତ 2 ଦିନ ଲସ୍ 2000 କାଟି ଦିଅନ୍ତୁ, 18 ଦିନ ପ୍ରଫିଟ୍, 18,000 ପ୍ରଫିଟ୍। ଠିକ୍ ଅଛି। ତ ତେଣୁ ଏ ଷ୍ଟ୍ରାଟେଜିଟାକୁ ବହୁତ ପାୱାରଫୁଲ୍ ଷ୍ଟ୍ରାଟେଜି, ଯେଉଁଟାକି ଅଲଗା ଜାଗାରେ ଆପଣଙ୍କୁ ବଡ଼ ବଡ଼ ଏମାଉଣ୍ଟ ବି ସେମାନେ କହିବେ। ଆମେ ବି ବହୁତ ବଡ଼ ଏମାଉଣ୍ଟ ଦେଇକି ବି ଆକୁ ଶିଖିଛୁ। ତ ଯେହେତୁ ମୋ ଚ୍ୟାନେଲଟା ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ଯେ କେମିତି ଆମେ ଯେଉଁ ସିଚୁଏସନ୍ ସବୁ ଏଇ କିଛି ଶିଖିବା ପାଇଁ ବହୁତ ଗୁଡ଼ିଏ ପଇସା ଦେଇକି ସବୁ ଶିଖିଲୁ। ତ ଆମେ ଚାହୁଁଛୁ ଯେ ଆମର ଯାହା ନଲେଜ ଅଛି, ଆପଣ ଏଇ ମୋରି ଚ୍ୟାନେଲ୍ ଥ୍ରୁରେ ଶିଖନ୍ତୁ, ଲସ୍ କରନ୍ତୁନି, ହେଲା। ଏଣ୍ଟ୍ରି, ଷ୍ଟପ୍ ଲସ୍, ଟାର୍ଗେଟ୍ ତିନିଟା ଯାକ ମେଣ୍ଟେନ୍ କରନ୍ତୁ, ତ ଯାହାଫଳରେ କି ଆପଣ ଗୋଟେ ବିଗ୍ ଗେନ୍ ଲାଇଫ୍ରେ କରିବେ। ଠିକ୍ ଅଛି। ତ ଏ ଷ୍ଟ୍ରାଟେଜିକି ଆପଣ ମୁଁ ବତେଇଦେଲି, ବ୍ୟାକ୍ ଟେଷ୍ଟ କରନ୍ତୁ। ଯଦି କିଛି ଆପଣଙ୍କୁ ଡାଉଟ୍ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ତ ମୁଁ ଯାହା ବି ଡାଉଟ୍ ଅଛି ଆପଣଙ୍କର କ୍ଲିୟର୍ କରିଦେବି। ଠିକ୍ ଅଛି। ତ thank you. ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ କି ମୁଁ ପ୍ରତି ସଟରଡେ ଆପଣଙ୍କୁ ଏଇଭଳିଆ ଗୋଟେ ଷ୍ଟ୍ରାଟେଜି ଦେଖେଇବି, ଯେଉଁଟାକୁ ଆକୁରେସି ଆପଣ ନିଜେ ବି ଦେଖିପାରିଲେ। ମାସକର ଡାଟା ଆପଣଙ୍କୁ ଦେଖେଇଲି, 90% ପାଖାପାଖି ଆକୁରେସି ଆସୁଛି। ଆଗକୁ ବି ରହିବ। ଗତ 5 ବର୍ଷର ସେ ସେମ୍ ଆକୁରେସିରେ ଚାଲିଛି। ତେଣୁ ଆମେ 50 ଇଣ୍ଡିକେଟରରେ, ବିନା ଇଣ୍ଡିକେଟରରେ ଆମେ କେମିତି ମାର୍କେଟକୁ ଜଜ୍ କରିବା ୱିଥ୍ ପ୍ରାଇସ୍ ଆକ୍ସନ୍, ହଁ, ତ ସେ ସବୁ ଷ୍ଟ୍ରାଟେଜି ମୁଁ ଏଭ୍ରି ସଟରଡେ ଆପଣଙ୍କୁ କହିବି। ତେଣୁ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ରେଗୁଲାର ଅପଡ଼େଟ୍ ଆପଣଙ୍କୁ ଇଣ୍ଟ୍ରାଡେ ସୋମବାରଠୁ ଶୁକ୍ରବାର ଲାଇଭ୍ ଅପଡ଼େଟ୍ ଦେବି। ପ୍ଲସ୍ ଶନିବାର ଦିନ ଗୋଟେ ଷ୍ଟ୍ରାଟେଜି ଶିଖେଇବି, ଯେଉଁ ଷ୍ଟ୍ରାଟେଜି ଥ୍ରୁରେ ମୁଁ ଆପଣଙ୍କୁ ଷ୍ଟକ୍ସ ଦେଉଛି କି ଅପସନ୍ସ ଦେଉଛି। ତ ଧୀରେ ଧୀରେ ଆପଣ ମୋ ଚ୍ୟାନେଲରେ ଜଡ଼ିତ ରହିଲେ 2-4 ମାସ ଭିତରେ ବହୁତ ଗୁଡ଼େ କଲଚର୍ କରିବେ ଆଉ ବହୁତ ଗୁଡ଼େ ଶିଖିଯିବେ। ଠିକ୍ ଅଛି। ତେଣୁ ମୁଁ ରହୁଛି, thank you.